ସ୍ପୋର୍ଟସ ବାଇକ୍, ଗାର୍ଲଫ୍ରେଣ୍ଡ ଆଉ ରେଷ୍ଟୁରାଣ୍ଟରେ ଖିଆପିଆ। କଳ୍କି ବେଶଧାରୀ କୁନି ବାବାର ସଉକ ଅଲଗା ପ୍ରକାରର। କାଣି ଆଙ୍ଗୁଠିରେ ରୋଗ ଭଲ କରିବା କଥା ବି କହୁଥିଲା। ଏଭଳି ପୁଳାପୁଳା ଅଭିଯୋଗ ଆସିଛି ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର କୁନି ବାବାଙ୍କ ବିରୋଧରେ। ସେପଟେ ଦିନେ କୁନି ବାବାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ କହିଛନ୍ତି, ସେ ଅଲଗା ବସ୍ତ୍ର ପରିଧାନ କରି କ୍ଲାସ୍ ଆସୁଥିଲା, ଅଲଗା ଚେୟାରରେ ବସି ନିଜକୁ ଭଗବାନ ବୋଲି କହୁଥିଲା।
ବୟସ କମ୍ ହେଲେ ସଉକ ବଡ଼। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମର କୁନି ବାବାଙ୍କର ଖୋଲୁଛି ଗୁମର। ଆଉ ଗୁମର ଖୋଲିଛନ୍ତି ତନ୍ଭି ନାମ୍ନୀ ଯୁବତୀ। ସେ କହିଛନ୍ତି, କେଟିଏମ୍ ବାଇକ୍ରେ ଯୁବତୀଙ୍କ ସହିତ ବାବା ଯାଉଥିଲେ କାଫେ ଆଉ ରେଷ୍ଟୁରାଣ୍ଟରେ ପୁଳା ପୁଳା ଟଙ୍କା ଉଡ଼ାଉଥିଲେ। ପ୍ରତିଦିନ ନୂଆ ନୂଆ ଯୁବତୀଙ୍କ ସହିତ ଏହି ଦାମୀ ବାଇକ୍ରେ ବୁଲୁଥିଲେ ବାବା। ପଟିଆ, ଜାଗମରା ଓ ଖଣ୍ଡଗିରି ରେଷ୍ଟୁରାଣ୍ଟରେ ଚିକେନ୍ ଖାଉଥିଲେ। କେବଳ ସେତିକି ନୁହେଁ, ନିଜ କାଣି ଆଙ୍ଗୁଠିରେ ବାବା ରୋଗ ଭଲ କରିବା ସହିତ ଅପୁତ୍ରୀକୁ ପୁତ୍ର ହେବା ନିମନ୍ତେ ହୁକୁମ ଦେଉଥିଲେ। ତନ୍ଭିଙ୍କ ଭଳି ସମାଜସେବୀ ସିପ୍ରା ବି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ବୈକୁଣ୍ଠ ଆଶ୍ରମରେ ଖୋଲିଥିଲା ରଙ୍ଗଶାଳା, ବିଦେଶୀ ମହିଳା ଆସୁଥିଲେ, ରଙ୍ଗୀନ ଗେଟଅପରେ ରହୁଥିଲେ ବାବା। ବହୁ ଅନୈତିକ କାର୍ଯ୍ୟ ଏଠାରେ ହେଉଥିଲା, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରି ଆଶ୍ରମ ଗେଟ୍ରେ କାଦୁଅ ବୋଳିଛନ୍ତି ସମାଜସେବୀ।
କେଟିଏମ୍ ବାଇକ୍ରେ ଝିଅମାନଙ୍କୁ ନେଇକି ବୁଲିବାରେ, ରେଷ୍ଟୁରାଣ୍ଟ, ନୂଆ ନୂଆ ଝିଅ, କାହିଁକିନା ମୁଁ 2-3 ଥର ତାଙ୍କୁ ଦେଖିଛି, ବେଶୀ ଦେଖିନି, 2-3 ଥର ଦେଖିଛି। ପଟିଆ ଏରିଆରେ ଦେଖିଛି, ଖଣ୍ଡଗିରି ଏରିଆରେ ଦେଖିଛି, ଜାଗମରା ଏରିଆରେ ଦେଖିଛି, 3 ଥର ଦେଖିଛି। ତିନିଟା ଜାଗାରେ ଅଲଗା ଅଲଗା ଝିଅ, ଝିଅମାନଙ୍କର ସାଙ୍ଗମାନେ ବି ଆସୁଥାନ୍ତି। ଗୋଟିଏ ପୁଅ, 4-5ଟା ଝିଅ ଏମିତି ବସିକି ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିବେ। ଆଉ ଏଇ ବାବା ଜଣକଟେ ହିଁ ସବୁ ପଇସା, ମୁଁ ନିଜେ ଦେଖିଛି ତାଙ୍କ ପକେଟରୁ ଏମିତି ବଣ୍ଡଲ ବଣ୍ଡଲ ପଇସା କାଢ଼ିକି ଏମିତି ଦେବାର, ମାନେ ଆମ ପଇସାଟା ସେଇ ଜାଗାରେ ଲାଗୁଛି।
ଗୋବର ନୁହେଁ, ମାଟି। ଗୋବର ଏକ ପବିତ୍ର ଜିନିଷ। ପବିତ୍ର ଜିନିଷ ଦେଇକି ମୁଁ ଏଇଭଳି ଭାଣ୍ଡାମି ଜିନିଷକୁ କେବେ ହାତ କରିବିନି।
ଆଜ୍ଞା, ସେ ବା ଜଗନ୍ନାଥ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ କାହିଁକି ଶ୍ରୀକୁ ଲିଭେଇଲେ?
ଶୁଣନ୍ତୁ, ଶ୍ରୀ ଯୋଉଠି କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ, ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ ଏବଂ ଶ୍ରୀ ଆଖ୍ୟା ଲକ୍ଷ୍ମୀ ନାରାୟଣ ଏବଂ ମାଙ୍କ ପାଖରେ ସବୁ ଶ୍ରୀ ଲାଗେ। ତେଣୁ ଇଏ ଯୋଉ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ।
ଇଏ ଗୋଟେ ସଙ୍ଗୀନ ଆରୋପ, ଇଏ ଗୋଟେ ସାଂଘାତିକ ବିଷୟ। କାରଣ ବାବାଙ୍କର ବିଳାସ ବ୍ୟସନ ଲାଇଫଷ୍ଟାଇଲ, କେଟିଏମ୍ ବାଇକ୍, ଦାମୀ କାରରେ ଜିମ୍ ଯିବା ଏବଂ ଏଠି ଜିମ୍ ନିଜେ ଫିଟ୍ ରହିବା ପାଇଁ ସାଇକେଲ ଜିମ୍ କରିବା ଏବଂ ଭିତରେ ବିଳାସ ବ୍ୟସନ ଲାଇଫଷ୍ଟାଇଲ କରିବା ପାଇଁ ମଧ୍ୟ ଇଏ ଗୋଟେ ସଙ୍ଗୀନ ଆରୋପ ଆସିଛି ଯେ ପ୍ରକୃତରେ ଏ ଘଟଣାର ସତ୍ୟତା କେତେ ରହିଛି। ପ୍ରକୃତରେ ବାବା କ'ଣ ଏଭଳି ଭାବରେ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲେ, ଜିମ୍ ଯାଉଥିଲେ, ଦାମୀ କାରରେ ବୁଲୁଥିଲେ, ଝିଅମାନଙ୍କୁ ନେଉଥିଲେ? ତେଣୁ ଇଏ ସବୁ ମୋଟାମୋଟି ଘଟଣାକ୍ରମ ବର୍ତ୍ତମାନ ଇନକ୍ୱାରି ସାପେକ୍ଷ।
ସେପଟେ କୁନି ବାବାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ବାପି କୁମାରଙ୍କ କହିବା ହେଲା, ସେ କୋଳଥିଆରେ ଥିବା ଶ୍ରୀକୃଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲରେ ଚତୁର୍ଥ ପଞ୍ଚମ କ୍ଲାସରେ ପଢୁଥିଲା। ସେ ତାକୁ ଗଣିତ ପଢ଼ାଉଥିଲେ। କୁନି ବାବା ଭଲ ଛାତ୍ର ନଥିଲା। ମାଳି ପକାଇ ଅଲଗା ବସ୍ତ୍ର ପରିଧାନ କରି କ୍ଲାସ ଆସୁଥିଲା, ଅଲଗା ଚେୟାରରେ ବସୁଥିଲା, ନିଜକୁ ଭଗବାନ ଓ ଜଗନ୍ନାଥ ବୋଲି କହୁଥିଲା। ସେ କହୁଥିଲା, ମୋ ପଛରେ ଯିଏ ଲାଗିବ ଧ୍ୱଂସ କରିଦେବି। ମା ମରିବାର 10 ବର୍ଷ ହେଇଥିଲେ ବି ବାପି କୁମାର କହିଥିଲେ ଯେ ତାଙ୍କ ମାଙ୍କ ଦେହ ଖରାପ। ହେଲେ କୁନି ବାବା ଆଖି ବୁଜି କହିଥିଲେ 3 ବର୍ଷ ଭିତରେ ସେ ଭଲ ହୋଇଯିବେ। ଆଉ ସେବେଠୁ ଜାଣିଲି ମିଛ କହୁଛି କୁନି ବାବା।
ମା ମରିଗଲେଣି 10 ବର୍ଷ ହେଲା। ମା 10 ବର୍ଷ ହେଲା ମଲେଣି, କିନ୍ତୁ ମୁଁ ତାଙ୍କୁ କହିଲି ମୋ ମାଆଙ୍କ ଦେହ ଖରାପ, 3 ମାସ ହେଲା ଖରାପ ଅଛି, ବହୁତ ପଇସା ଖର୍ଚ୍ଚ ହେଉଛି, ଭଲ ହେବେ ନା ନାଇଁ? ସେ ଆଖି ବୁଜି ବସି ପଡ଼ିଲେ, ବସି ପଡ଼ିକି କହିଲେ କି ଆଉ କହିଲା କି ନା ମାଆଙ୍କ ଦେହ ଅତି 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 ଶୀଘ୍ର ଭଲ ହେବ ଏବଂ ସେ ମୋ ପାଦ ତଳେ ଆସି ମୋତେ ପୂଜା କରିବେ। ମୁଁ କହିଲି ମୋ ମା ପୂଜା କରିବେ କାହିଁକି? ଗୋଟେ ଟାଉଟର ଭଣ୍ଡ ଭଳିଆ କଥାବାର୍ତ୍ତା କରୁଛୁ, ମା ତ ମଲେଣି ଆସି 10 ବର୍ଷ ହେଲା। ସେ ଚୁପ୍ ହେଇଗଲା। ତା ବାପାଙ୍କୁ ବି ସେ କଥା କହିଛି। ମୁଁ କହିଲି ଭଣ୍ଡ କାମ କରନି, ଯାହାଫଳରେ କି ପିଲା ଉପରେ ପ୍ରେସର ପଡ଼ିବ।
ଅନ୍ୟପଟେ ଆଶ୍ରମ ପ୍ଲଟ ବି ସରକାରୀ ପ୍ଲଟ ହୋଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ସରକାରୀ ପ୍ଲଟରେ ଆଶ୍ରମ ନିର୍ମାଣ ହୋଇଥିଲେ ଉଚ୍ଛେଦ ହେବ। ଜିଏ, ବିଡିଏ ଓ ତହସିଲର ଅଧିକାରୀ ଆସି ସରଜମିନ ମାପଚୁପ କରିବା ପରେ ଏଭଳି କହିଛନ୍ତି ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ।
ସରଜମିନ ତଦନ୍ତରୁ ଆମେ ପ୍ଲଟ୍ଟି ଆଇଡେଣ୍ଟିଫାଏ କଲୁ। ସେ ପ୍ଲଟ୍ର ଆଇଡେଣ୍ଟିଫାଏ କଲା ପରେ ଆମେ ଅଫିସ୍ ଯାଉଛୁ ଏବେ, ତାକୁ ଭେରିଫାଏ କରିବୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ୍ ଲ୍ୟାଣ୍ଡ। ତାର ଆରଓ ଷ୍ଟାଟସ୍ ବାହାର କରିବୁ, ବାହାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ। ତେଣୁ ସରକାର ଜାଣିଲା ପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବେ। ଆମେ ବର୍ତ୍ତମାନ ଯାହା ପ୍ରାଇମା ଫାଇସୁ ଦେଖୁଛୁ ଯେ ଏଇଟା ସରକାରୀ ଆସିପାରେ, ତେଣୁ ଅଫିସ୍ ଗଲେ ଫାଇନାଲ୍ ଆମେ ଜଣେଇବୁ। ଆମେ ବର୍ତ୍ତମାନ ଦେଖୁଛୁ ଏଇଟା ସରକାରୀ ପ୍ଲଟ୍ କି ସ୍ଥିତିବାନ ପ୍ଲଟ୍। ଯଦି ସରକାରୀ ପ୍ଲଟ୍ ହେଲା ଏବଂ ସେଇଟା କାହାକୁ ଆଲଟମେଣ୍ଟ ହେଇଛି ନା ଆଲଟମେଣ୍ଟ ହେଇନି, ତା ଭେରିଫାଏ କରିସାରିଲା ପରେ ଆମେ ଆକ୍ସନ୍ ନେବୁ।
କୁନି ବାବାଙ୍କ ସମ୍ପର୍କରେ ଦିନକୁ ଦିନ ଆସୁଛି ନୂଆ ନୂଆ ତଥ୍ୟ। ଆଉ ମହିଳାଙ୍କ ସଙ୍ଗୀନ ଆରୋପ ଆସିବା ପରେ ପୋଲିସ କୁନି ବାବାଙ୍କୁ କେବେ ଡାକିବ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।